ନିକଟରେ ହୋଇଥିବା ଏକ ଅନୁସନ୍ଧାନ ଅନୁସାରେ ନିୟମିତ ଭାବେ ଆଣ୍ଟିବାୟୋଟିକ୍ସ ବ୍ୟବହାର ଜଟିଳ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିପାରେ। ଯେଉଁମାନେ ନିୟମିତ ଆଣ୍ଟିବାୟୋଟିକ୍ସ ଗ୍ରହଣ କରୁଛନ୍ତି, ସେମାନଙ୍କ 40 ବର୍ଷ ବୟସ ପରେ ପ୍ରଦାହଜନିତ ଅନ୍ତଃସ୍ଥଳୀ ରୋଗ, କ୍ରୋହନ ରୋଗ ଏବଂ ଅଲସରେଟିଭ୍ କୋଲାଇଟିସ୍ ହେବାର ଆଶଙ୍କା ରହିଛି। ଅଧ୍ୟୟନ ଅନୁଯାୟୀ ଗଟ୍ ଇନଫେକ୍ସନ ବା ଅନ୍ତଃସ୍ଥଳୀ ସଂକ୍ରମଣ ଆଣ୍ଟିବାୟୋଟିକ୍ସ ବ୍ୟବହାର ହେବାର 1ରୁ 2 ବର୍ଷ ପରେ ଅଧିକ ବିପଦ ଦେଖାଯାଇଥାଏ। ଏହି ଅଧ୍ୟୟନରେ 6.1 ମିଲିୟନରୁ ଅଧିକ ଲୋକ ଅନ୍ତର୍ଭୁକ୍ତ ହୋଇଥିଲେ ଏବଂ ସେମାନଙ୍କ ମଧ୍ୟରୁ ଅଧେ ମହିଳା ଥିଲେ ବୋଲି ରିପୋର୍ଟରେ ପ୍ରକାଶ ପାଇଛି। ଅଧ୍ୟୟନରେ ଭାଗ ନେଇଥିବା 5.5 ନିୟୁତ ସଦସ୍ୟଙ୍କୁ 2000ରୁ 2018 ମଧ୍ୟରେ ଅନ୍ତପକ୍ଷେ ଗୋଟିଏ ଆଣ୍ଟିବାୟୋଟିକ୍ସ କୋର୍ସ ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।